ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟିଭିର ବାଲାନ୍ସ ସରିଯାଇଥିଲା, ତ ସେଥିପାଇଁ ସ୍ୱସ୍ତି ଖାଇବା ଟାଇମ୍ ଟିକେ ଟିଭି ଦରକାର, ତ ସେଥିପାଇଁ ଟିକେ ଟିଭି ଲଗାଇବା ପାଇଁ ଟିକେ ପତିଙ୍କୁ କଲ୍ କରିଦେଇଥିଲି, କାହିଁକିନା ପତିଙ୍କର ଆଜି ଡ୍ୟୁଟି ଯାଇଯାଇଛି। ତ ସକାଳୁ 4ଟାରୁ ତାଙ୍କ ଡ୍ୟୁଟି ହେଇଯାଇଛି ଆଉ ତାଙ୍କ ଅଫିସରେ ଅଛି ପୂଜା ଅଛି, ବିଶ୍ୱକର୍ମା ପୂଜା ଅଛି, ତ ସେଥିପାଇଁ ଆମକୁ ଯିବାର ଅଛି। ତ ସେଥିପାଇଁ ମୋତେ ବି ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେବାର ଅଛି। ତ ସେଥିପାଇଁ ସ୍ୱସ୍ତିକୁ ଫାଷ୍ଟ ଆଗ ଖୁଆଇ ଦେଇକି ତାପରେ ମୁଁ ବି ଏବେ ରେଡ଼ି ହେଇଯିବି, ବାହାରିଯିବି ଅଫିସକୁ ଯିବା ପାଇଁ। ପାଖରେ ଅଫିସ୍ ଅଛି। मजा आया? किधर जाना है? नहीं, अकेले मत जाओ। ଓଡ଼ିଆ सीख लिए।
ବସ ବସ ବସ।
ତାପରେ ପୂଜା ଚାଲିଥିଲା, ତ ଏବେ ଅଫିସ୍ ଷ୍ଟାଫ୍ ତାଙ୍କର ଆଣି ପକେଇଥିଲେ, ଆଳତି ଆଣି ପକେଇଥିଲେ। ତ ଆମେ ସମସ୍ତେ ଆଳତି ନେଇଗଲୁ ଆଉ ଅଫିସରେ ବସିଥିଲୁ। ଗରମ ହେଉଥିଲା ସେଠି, ତ ସେଇଥିପାଇଁ ଏଇଠି ଅଫିସ୍ ଷ୍ଟାଫ୍ରେ ଆମେ ବସିଥିଲୁ। ତାପରେ ଏବେ ଚାଲି ଆସିଲୁ ଆମେ ଟିକେ ପୁଷ୍ପାଞ୍ଜଳି ଦେଇଦେବା ପାଇଁ। ତାପରେ ଦେଖନ୍ତୁ କେତେ ସୁନ୍ଦର ବି ସଜାଯାଇଛି, ଡେକୋରେସନ୍ ବି କରାଯାଇଛି ବିଶ୍ୱକର୍ମା ପୂଜା ପାଇଁ। ଆଉ ଏଇଠି ମେଳା କୀର୍ତ୍ତନ ସବୁ ଚାଲିଛି। ତ ଏବେ ପୁଷ୍ପାଞ୍ଜଳି ଟାଇମ୍ ହେଇଯାଇଛି, ତ ସେଥିପାଇଁ ଭାବିଲୁ ଫାଷ୍ଟ ଆଉ ପୁଷ୍ପାଞ୍ଜଳି ଦେଇଦେବୁ। ଆଉ ପତିଦେବ ଆମର ଯାଇଛନ୍ତି ଭାରି, ସେ ତାଙ୍କର କଲ୍ ଆସିଯାଇଛି ଯେହେତୁ, ସେ ପୁଣି ମଝିରେ ଆସିକି ପୁଣି ମୋତେ ଆଣିକି ପୁଣି ସେ ପଳେଇ ଯାଇଛନ୍ତି। ଆଉ ଏଇଠି ତାଙ୍କର ଫଟୋ ସେସନ୍ ଚାଲିଛି ସବୁ ଷ୍ଟାଫ୍ ମାନଙ୍କର। ଆଉ ଏଇଠି ନନା ଯିଏ ଅଛନ୍ତି, ସେ ଆମ ସହିତ ମଜାକ ଟିକେ କରୁଥିଲେ କି ମ୍ୟାରେଜ୍ କରିଛେ, ସମସ୍ତେ ପୂଜା କରିବ। ଆଉ ଏଇଠି ସ୍ୱସ୍ତିଙ୍କର ଦେଖନ୍ତୁ କେମିତି ଡ୍ୟାନ୍ସ ଚାଲିଛି କୀର୍ତ୍ତନରେ। ଆଉ ଏଇଠି ତାପରେ ଆସିଗଲେ ଦକ୍ଷ। ତ ଦକ୍ଷ ଯେତେବେଳେ ଆସିଗଲା, ତ ସେ ନା କେତେ ସୁନ୍ଦର ଦେଖନ୍ତୁ ସଜେଇ ହେଇକି ପୁରା ଆସିଛି, ପୁରା ଚୁଟି ପାରିକି ପୁରା କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି। ତ ଆମର ପୂଜା ବି ସରିଯାଇଛି, ଏବେ ଚାଲନ୍ତୁ ଆମେ ଘରକୁ ପଳେଇବା। भुजी खाएंगे? ଓକେ, ଭୁଜି ଖାଏंगे। ତ ଆସିଯାଇଛି ପାର୍ସଲ, ତ ଦେଖିବା କ'ଣ କ'ଣ ସବୁ ଆଜି ଅଛି। ତ ଆମେ ଯେତେବେଳେ ଅଫିସରୁ ଆସିଲୁ, ଫ୍ୟାମିଲି ଷ୍ଟାଫ୍ ସମସ୍ତେ ପଳେଇ ଆସିଲେ, ସେଥିପାଇଁ ମୁଁ ବି ପଳେଇ ଆସିଲି, କାହିଁକିନା ପତି ଯେହେତୁ ନାହାନ୍ତି, ତ ସେଥିପାଇଁ ମୋତେ ବି ଏକୁଟିଆ ଭଲ ଲାଗିଲାନି। ତ ପୂଜା ସାରିବା ପାଇଁ ମୁଁ ବି ପଳେଇ ଆସିଥିଲି ପ୍ରସାଦ ବାସ ପାଇକି। ତ ଏବେ ସେ ଭୋଜି ଯେଉଁ ହେଇଥିଲା, ସେ ଭୋଜିକୁ ସେ ପାର୍ସଲ ପଠାଇ ଦେଇଛନ୍ତି। ତ ଦକ୍ଷର ବାପା ଆଣି ପକେଇଥିଲେ, ତାଙ୍କ ପାଇଁ ବି ଆଣିଥିଲେ, ଆମ ପାଇଁ ବି ଆଣିଥିଲେ। ତ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ମାନେ ଏତେ ସାରା ଅଧିକା ଦେଇ ଦେଇଛନ୍ତି, ତ ଏ ଜଣେ ଲୋକ କେମିତି ଖାଇବ? କାହିଁକିନା ସ୍ୱସ୍ତିକୁ କାଉଣ୍ଟ ନ କରିବା ହିଁ ଭଲ, କାହିଁକିନା ତ ସେ ପତିଙ୍କୁ ତାଙ୍କର ସେଠି ତାଙ୍କୁ ମିଳିଯିବ, ସେ ତାଙ୍କର ଖାଇଦେବେ। ତ ସେଇ ଭିତରେ ଏଇଠି ଦେଖନ୍ତୁ ହେଇଛି ଡାଲି ହେଇଥିଲା, ତରକାରୀ ହେଇଥିଲା, ମାନେ ମିକ୍ସ ଭେଜ୍ ହେଇଥିଲା, ଆଉ ତାପରେ ପୋଟଳ କୋରମା ହେଇଥିଲା, ଆଉ କ୍ଷୀରି ବି ହେଇଥିଲା। ଆଉ ଏତେ ସାରା ମାନେ କ୍ୱାଣ୍ଟିଟି ଆଣି ପକେଇଥିଲେ ନା, ତ ମୁଁ ସେଥିପାଇଁ ସେଗୁଡ଼ା ସବୁ ରଖିଥିଲି ଆଉ ମୁଁ ବାହାର କରି ବି ଦେଇଥିଲି। ତ ଏଇଠି ଏମିତି ନର୍ମାଲ୍ ହେଇଥିଲା। ଆଉ ପନିର ଆକ୍ଚୁଆଲି ପାର୍ସଲ ଦେବା ପାଇଁ ଭୁଲି ଯାଇଥିଲି। ତ ପତିଦେବ ଯେତେବେଳେ ଡ୍ୟୁଟିରୁ ଅଫ୍ ଆସିଲେ ନା, ତ ସେ ପନିର ନେଇକି ଆଉ କ୍ଷୀରି ନେଇକି ଆଉ ଥରେ ଆସିଥିଲେ। ଆଉ ଇଏରେ ସ୍ୱସ୍ତିକ ନିଜେ ନିଜେ ଭିଡ଼ିଓ ସବୁ ବନେଇ ଦେଇଛି, ମୁଁ ଜାଣିନଥିଲି କେତେବେଳେ। ତ ଏଇଠି ଦେଖନ୍ତୁ, ମୁଁ ସବୁ କିଛି ବାହାର କରିଦେଉଛି, କାହିଁକିନା ସ୍ୱସ୍ତିକ ସବୁ କିଛି ବି ଖାଇବନି, ସେ ବାସ୍ ଭାତ ଡାଲି ଛଡ଼ା ଆଉ କିଛି ବି ଖାଇବନି, କାହିଁକିନା ସେ ଭୋଜିରେ କେତେବେଳେ ଖାଏନି। ତ ଏଇଠି ମୁଁ ଫାଷ୍ଟ ଆଗ ସ୍ୱସ୍ତିକୁ ଖୁଆଇଦେଲି, ତାପରେ ମୁଁ ଖାଇଲି। ଆଉ ହେଲେ ବି ଖାଇବା ବଳି ଯାଇଥିଲା, ତାକୁ ମୁଁ ଫ୍ରିଜ୍ରେ ପୁଣି ରଖିଦେଇଥିଲି, କାରଣ ଯେହେତୁ ପ୍ରସାଦ ଅଛି, ଭୋଗ ଯାହା ହେଲେ ଠାକୁରଙ୍କର ଲାଗିଛି, ତ ସେଥିପାଇଁ ମୁଁ କିଛି ଆଉ ତାକୁ ନଷ୍ଟ ବି କରିନଥିଲି। ଆଉ ଖାଇସାରିଲା ପରେ ତ ମୁଁ ଜଷ୍ଟ ମ୍ୟାଚ୍ ଦେଖୁଥିଲି, କାହିଁକିନା ଯେହେତୁ ଫାଇନାଲ୍ ଅଛି ଆଜି, ମାନେ ଫାଇନାଲ୍ ଥିଲା, ତ ସେଥିପାଇଁ ମ୍ୟାଚ୍ ଦେଖୁଥିଲି। ଆଉ ମ୍ୟାଚ୍ ତ ମାନେ ବହୁତ ଜଲ୍ଦି ସରିଗଲା। ଆଉ ମ୍ୟାଚ୍ ଦେଖିବା ଟାଇମ୍ରେ ବି ଏମିତି ପତିଦେବ ବି ପଳେଇ ଆସିଲେ, ତ ସେ ବହୁତ ଟାୟାର୍ଡ଼ ହେଇଯାଇଥିଲେ, କାହିଁକିନା ରାତି 4ଟା ଉଠିଲେ, ତ ସେଥିପାଇଁ ସେ ବସ୍ ଶୋଇନଥିଲେ, ବସ୍ ରେଷ୍ଟ ନେଉଥିଲେ ବେଡ଼ରୁମ୍ରେ। ଆଉ ତା ସହିତ ମୋତେ ସବୁ କହୁଥିଲେ କେମିତି ସବୁ କ'ଣ ହେଲା, ମୋତେ ସବୁ ବାସ୍ କୁହ, ବାସ୍ କେମିତି ଜିତିଲା, କ'ଣ କଲା, ସବୁ ଜିନିଷ। ଆଉ ତାପରେ ଫାଇନାଲ୍ ଦେଖନ୍ତୁ ଏଠି ମ୍ୟାଚ୍ ସବୁ ୱିନ୍ ବି କରିଦେଲେ। ବାସ୍ 50 ରନ୍ କରିବାର ଥିଲା, ତ ବହୁତ ଜଲ୍ଦି ବି ହେଇଗଲା। ମୁଁ ଭାବିଥିଲି ଆକ୍ଚୁଆଲି ବହୁତ ଟାଇମ୍ ନେଇଯିବେ, କାହିଁକିନା 50 50 ଓଭର ଖେଳିବ। ତ ମୋତେ ପର୍ସନାଲି ଟିକେ କ୍ରିକେଟ୍ ଦେଖିବା ପାଇଁ ଟିକେ ବହୁତ ଭଲ ଲାଗେ, ତ ସେଥିପାଇଁ ବହୁତ ଖୁସି ବି ଲାଗିଲା, ବହୁତ ଜଲ୍ଦି ବି ସରିଗଲା, ତ ବହୁତ ଖୁସି ବି ହେଲି ମୁଁ। ଆଉ I Hope ଆଜିର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ବାଏ ବାଏ। ଯଦି ମୋ ଚ୍ୟାନେଲକୁ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.